ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା MCQ ପ୍ରଶ୍ନ ଦେଖିବା। ତୁମେ ସବୁ ଜାଣିଛ, ଆସନ୍ତା CHSE exam 2022ରେ 50ଟି MCQ ପ୍ରଶ୍ନ ପଲିଟିକାଲ୍ ସାଇନ୍ସରେ ଆସିବ। ସେଥିରୁ 1 ନମ୍ବରରେ 25ଟି ଆସିବ ଏବଂ 2 ନମ୍ବରରେ 25ଟି ପ୍ରଶ୍ନ ଆସିବ ଆମ ରିଡ୍ୟୁସ୍ ସିଲାବସ୍ ଅନୁସାରେ, ଯେଉଁଟା ଗତ ବର୍ଷ 2021 ମସିହାରେ ଏଇ ଟାଇପ୍ର ପ୍ରଶ୍ନ ଆସିଥିଲା। ତାହେଲେ ଆଜି ଦେଖିବା 26 ନମ୍ବରରୁ। ଆମେ ଗତ ଭିଡ଼ିଓରେ 1ରୁ 25 ନମ୍ବର ଯେ ପ୍ରଶ୍ନ ଗୁଡ଼ିକ ଦେଖିଥିଲେ, ଆଜି 1ରୁ 26 ଦେଖିବା, ନା ସରି, ଆଜି 26ରୁ 50 ଦେଖିବା। ତାହେଲେ ପ୍ରଥମେ ଦେଖିବା ନମ୍ବର 26ରେ, ଅବଶିଷ୍ଟ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? ଏ ଲୋକସଭା, ବି ରାଜ୍ୟସଭା, ସି ସଂସଦ, ଡି ବିଧାନସଭା। ଅବଶିଷ୍ଟ ତାଲିକା ଆମେ ଜାଣିଛୁ, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଆଉ ଅବଶିଷ୍ଟ ତାଲିକା ଯେଉଁ ରହିଲା, ସେଇ ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? ଲୋକସଭା, ରାଜ୍ୟସଭା, ସଂସଦ, ବିଧାନସଭା। ଆମେ ସବୁ ଜାଣିଛେ। ଯେଉଁମାନେ ଉତ୍ତର ଜାଣିଛ, ସେମାନେ କମେଣ୍ଟସରେ ଶୀଘ୍ର ଲେଖ। କେଉଁଠି ଉତ୍ତର ହେବ? କେଉଁଠି ଉତ୍ତର ହେବ? ଉତ୍ତର ହେବ ଅପସନ୍ ସି, ସଂସଦ। ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ସଂସଦ ଆଇନ ପ୍ରଣୟନ ଅଧିକାର କରି ଆଇନ ପ୍ରଣୟନ କରିଥାଏ। ତାପରେ ନେକ୍ସଟ ଦେଖିବା ନମ୍ବର 27ରେ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? ତାହେଲେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିବେ। ରାଜ୍ୟ ତାଲିକାଭୁକ୍ତ, ମନେ ରଖିବ, ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ ସମ୍ବିଧାନ କେଉଁ ଧାରା ଅନୁସାରେ? ଏରେ ଧାରା 247, ବି ଧାରା 248, ସି ଧାରା 249, ଡି ଧାରା 250। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି, ଧାରା 249। ଧାରା 249 ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ତାହା ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବ। ତାପରେ ଦେଖିବା 28 ନମ୍ବର ପ୍ରଶ୍ନ, ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? ଜରୁରୀ ପରିସ୍ଥିତି ସମୟରେ କେଉଁ ଧାରା ଅନୁସାରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? ତାହେଲେ ଧାରା ଏରେ ଧାରା 248, ଧାରା 250, ଧାରା 252, ଧାରା 254। ଏଇଟା ଜରୁରୀ ପରିସ୍ଥିତି ସମୟରେ କେଉଁଟା ହେବ? ଅପସନ୍ ବି, ଧାରା 250, ଧାରା 250। ଓକେ, ତାପରେ ଦେଖିବା 29 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ଧାରା 254, ଧାରା 255, ଧାରା 256, ଧାରା 257। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ଉତ୍ତର ହେବ କେଉଁଟା? ଅପସନ୍ ସି, ଧାରା 256 ଅନୁସାରେ। ଧାରା 256 ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ। ତାପରେ ଦେଖିବା 30 ନମ୍ବର ପ୍ରଶ୍ନ, ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବେ? ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରିବେ? ଏ ଜାତୀୟ ରାଜପଥ, ବି ପ୍ରତିରକ୍ଷା, ସି ରେଳବାଇ, ଡି ଆନ୍ତର୍ଜାତିକ ଚୁକ୍ତିନାମା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, ଜାତୀୟ ରାଜପଥ। ଜାତୀୟ ରାଜପଥ, ଏଇଟା ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରିବେ। ତାପରେ ଦେଖିବା 31 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବ? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ? ଅପସନ୍ ଏରେ ଅଛି ଧାରା 259, ବିରେ ଧାରା 260, ସି ଧାରା 261, ଡି ଧାରା 262। କେଉଁଟା ଠିକ୍ ଉତ୍ତର ହେବ? କେଉଁ ଧାରା ଅନୁସାରେ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ନଥିପତ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତ ହେବ? ଅପସନ୍ ସି ହେବ, ଧାରା 261 ଅନୁସାରେ, ଧାରା 261 ଅନୁସାରେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା 32 ନମ୍ବର ପ୍ରଶ୍ନ, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ଏ ଧାରା 260, ବି ଧାରା 261, ସି ଧାରା 262, ଡି ଧାରା 263। କେଉଁଟା ଠିକ୍ ଉତ୍ତର ହେବ? କେଉଁଟା ହେବ? ଅପସନ୍ ସି, ଧାରା 262। ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ଅପସନ୍ ସି, ଧାରା 262। 33 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଏ ଐତିହାସିକ ମୂଳାଧାର, ବି ଆଞ୍ଚଳିକ ବୈଷମ୍ୟ, ସି ନଦୀ ଜଳ ବଣ୍ଟନ, ଡି ଧର୍ମ ନିରପେକ୍ଷତା। ଧର୍ମ ନିରପେକ୍ଷତା। କେଉଁଟା ଠିକ୍ ଉତ୍ତର ହେବ? କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଅପସନ୍ ଡି ଉତ୍ତର ହେବ, ଧର୍ମ ନିରପେକ୍ଷତା। ଐତିହାସିକ ମୂଳାଧାର, ଆଞ୍ଚଳିକ ବୈଷମ୍ୟ, ନଦୀ ଜଳ ବିବାଦ ଏଗୁଡ଼ିକ ସବୁ ଆଞ୍ଚଳିକବାଦ ସୃଷ୍ଟି କରିଥାଏ, କିନ୍ତୁ ଧର୍ମ ନିରପେକ୍ଷତା ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ। ନେକ୍ସଟ ଦେଖିବା। 34 ନମ୍ବର ପ୍ରଶ୍ନ, ତାମିଲ ଆରାସୁ କାଜାଘମ, ତାମିଲ ଆଜାସୁ କାରାଘମ କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? ଏ ଓଡ଼ିଶା, ବି ଆନ୍ଧ୍ରପ୍ରଦେଶ, ସି କେରଳ, ଡି ମାନ୍ଦ୍ରାଜ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ମାନ୍ଦ୍ରାଜ ବା ତାମିଲନାଡ଼ୁ, ଯେଉଁଟା ବର୍ତ୍ତମାନ ହେଇଛି, ଯେଉଁଟା ଚେନ୍ନାଇ ହେଇଛି ବର୍ତ୍ତମାନ, ତାମିଲନାଡ଼ୁର ଚେନ୍ନାଇ, ମାନ୍ଦ୍ରାଜ ବା ମାଡ୍ରାସ ସେତେବେଳେ କୁହାଯାଉଥିଲା। ନେକ୍ସଟ ଦେଖିବା 35 ନମ୍ବର ପ୍ରଶ୍ନ, କେଉଁ ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ଗଠିତ ହୋଇଥିଲା? କେଉଁ ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ଗଠିତ ହୋଇଥିଲା? ଏ 1947, ବି 1955, ସି 1956, ଡି 1960। କେବେ ହେଇଥିଲା? ଉତ୍ତର ହେବ ଅପସନ୍ ଡି 1960ରେ। ବମ୍ବେ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ଗଠିତ ହୋଇଥିଲା। ତାପରେ ଦେଖିବା 36 ନମ୍ବର ପ୍ରଶ୍ନ ଦେଖିବା, ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କିଏ ଦୃଢ଼ ମତ ପ୍ରଦାନ କରିଛନ୍ତି? ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କିଏ ଦୃଢ଼ ମତ ପ୍ରକାଶ କରିଛନ୍ତି? ଏ ଇଂରେଜମାନେ, ବି ଭାରତୀୟ ଜନଜାତି, ସି ଅଷ୍ଟ୍ରେଲୀୟମାନେ, ଡି ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। କ'ଣ କହିଥିଲେ ସେମାନେ? ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କହିଥିଲେ। ଉତ୍ତର ହେବ କ'ଣ? ଅପସନ୍ ଡି ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। ନେକ୍ସଟ ଦେଖିବା 37 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ସାମ୍ପ୍ରଦାୟିକତାର ପରିପନ୍ଥୀ? ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ସାମ୍ପ୍ରଦାୟିକତାର ପରିପନ୍ଥୀ? ଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ବି ସ୍ୱାୟତ୍ତତା ଦାବି, ସି ଅର୍ଥନୈତିକ ଅନଗ୍ରସରତା, ଡି ଭାଷାଗତ ବିବାଦ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ଅର୍ଥନୈତିକ ଅନଗ୍ରସରତା। ତାପରେ ଦେଖିବା 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟତାବାଦର ଉପାଦାନ ନୁହେଁ? ଏ ବଂଶଗତ ଐକ୍ୟ, ବି ସମାନ ଭାଷା, ସି ଧର୍ମଗତ ଐକ୍ୟ, ଡି ପୌରାଣିକ ଗାଥା। କେଉଁଟା ଜାତୀୟତାବାଦର ଉପାଦାନ ନୁହେଁ? କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ଅପସନ୍ ଡି ପୌରାଣିକ ଗାଥା, ଏଇଟା ହେବ ଉତ୍ତର। ନେକ୍ସଟ ଦେଖିବା। 39 ନମ୍ବର ପ୍ରଶ୍ନ, 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା 1991ରେ? ଏ କଟକ, ବି ବଲାଙ୍ଗୀର, ସି ଭଦ୍ରକ, ଡି ଯାଜପୁର। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ କଟକ। କଟକରେ ଦଙ୍ଗା ଦେଖାଯାଇଥିଲା, ସାମ୍ପ୍ରଦାୟିକ ଦଙ୍ଗା। 40 ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦର ଚରମ ରୂପ କ'ଣ? ଏ ବିଚ୍ଛିନ୍ନତାବାଦ, ବି ଭାଷାବାଦ, ସି ଜାତିବାଦ, ଡି ଅଧିକ ସ୍ୱାଧୀନତା। କେଉଁଟା ଠିକ୍ ଉତ୍ତର ହେବ? ଆଞ୍ଚଳିକତାବାଦର ଚରମ ରୂପ କ'ଣ? ଉତ୍ତର ହେବ ଅପସନ୍ ଏ ବିଚ୍ଛିନ୍ନତାବାଦ। ଅପସନ୍ ଏ ବିଚ୍ଛିନ୍ନତାବାଦ। ତାପରେ ଦେଖିବା 41 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତା ହେଉଛି ଆର୍ଥିକ ମନୋଭାବ, ଏରେ ଆର୍ଥିକ ମନୋଭାବ, ବି ପଛୁଆ ମନୋଭାବ, ସି ଜାତି ମନୋଭାବ, ଡି ସଂକୀର୍ଣ୍ଣ ଧର୍ମ ମନୋଭାବ। ସାମ୍ପ୍ରଦାୟିକତା ହେଉଛି କ'ଣ? କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ଡି ସଂକୀର୍ଣ୍ଣ ଧର୍ମ ମନୋଭାବ। ନିଜ ଧର୍ମକୁ ବା ବିଭିନ୍ନ ଧର୍ମ ଭିତରେ ବିଭେଦ ସୃଷ୍ଟି କରିବା। ତାପରେ ଦେଖିବା 42 ନମ୍ବର ପ୍ରଶ୍ନ, ଆତଙ୍କବାଦ ଏକ କି ପ୍ରକାରର କାର୍ଯ୍ୟ ଅଟେ? ଏ ଲକ୍ଷ୍ୟ ହାସଲ, ବି ଶାନ୍ତି ସ୍ଥାପନ, ସି ପ୍ରତିଶୋଧମୂଳକ, ଡି ଅର୍ଥପ୍ରାପ୍ତି। ଆତଙ୍କବାଦ ଏକ କି ପ୍ରକାର କାର୍ଯ୍ୟ ଅଟେ? ଠିକ୍ ଉତ୍ତର ହେବ ଅପସନ୍ ଏ ଲକ୍ଷ୍ୟ ହାସଲ। ବିଭିନ୍ନ କାର୍ଯ୍ୟ କରି କ'ଣ ଆତଙ୍କବାଦ କାର୍ଯ୍ୟ କରି ଲୋକଙ୍କୁ ଡରାଇ ବା ହତ୍ୟାକାଣ୍ଡ କରି ନିଜ ଲକ୍ଷ୍ୟ ହାସଲ କରିବା ବା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଆତଙ୍କବାଦ। ତାପରେ ଦେଖିବା 43 ନମ୍ବର ପ୍ରଶ୍ନ, ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରାଯାଉଛି? ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରାଯାଉଛି? ଏ ସାର୍ବଭୌମ ରାଷ୍ଟ୍ର, ବି ଅର୍ଦ୍ଧ ସାର୍ବଭୌମ ରାଷ୍ଟ୍ର, ସି ଜାତି ରାଷ୍ଟ୍ର, ଡି ଜାତି ଦେଶ। କେଉଁଟା ଠିକ୍ ଉତ୍ତର ହେବ? କ'ଣ ବ୍ୟବହାର କରାଯାଉଛି? ଅପସନ୍ ସି ଜାତି ରାଷ୍ଟ୍ର। ଜାତି ଶବ୍ଦ ବଦଳରେ ଜାତି ରାଷ୍ଟ୍ର ଶବ୍ଦ ବ୍ୟବହାର କରାଯାଉଛି। ତାପରେ ଦେଖିବା 44 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? ଏ ପ୍ରଶାସନିକ ଏକତା, ବି ଇଂରାଜୀ ଭାଷାର ପ୍ରଭାବ, ସି ଗାନ୍ଧିଜୀଙ୍କ ଅହିଂସା ନୀତି, ଡି ଆର୍ଥିକ ଶୋଷଣ। କେଉଁଟା ଠିକ୍ ଉତ୍ତର ହେବ? କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? ଉତ୍ତର ହେବ ଅପସନ୍ ସି ଗାନ୍ଧିଜୀଙ୍କ ଅହିଂସା ନୀତି। ତାପରେ ଦେଖିବା 45 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ବୈଦେଶିକ ନୀତିର କାରକ ନୁହେଁ? ଏ ଭୌଗୋଳିକ ସ୍ଥିତି, ବି ଜାତୀୟ ଚରିତ୍ର, ସି ଗଣମାଧ୍ୟମ ଭୂମିକା, ଡି ଏକାକିତ ଭାବ। କେଉଁଟି ଗୋଟିଏ ବୈଦେଶିକ ନୀତିର କାରକ ନୁହେଁ? କେଉଁଟା ଠିକ୍ ଉତ୍ତର ହେବ? ଭୌଗୋଳିକ ସ୍ଥିତି ଏଇଟା ତ କାରଣ ହେବ, ଜାତୀୟ ଚରିତ୍ର ଏଇଟା କାରଣ ହେବ, ଗଣମାଧ୍ୟମର ଭୂମିକା ଏଇଟା ହେବ, ଏକାକିତ ଭାବ ମାନେ ଏକାକିତ ଭାବ ମାନେ ନିସଙ୍ଗ ଲାଗିବା, ଲନଲିନେସ୍ ଯେଉଁଟା। ତାହେଲେ ଅପସନ୍ ଡି ହେବ ଉତ୍ତର, ଏକାକିତ ଭାବ। ଏଇଟା ଉତ୍ତର, ଏକାକିତ ଭାବ। ତାପରେ ଦେଖିବା 46 ନମ୍ବର ପ୍ରଶ୍ନ, 1947 ମସିହା ପୂର୍ବରୁ ଭାରତ ଏକ କିଭଳି ରାଷ୍ଟ୍ର ଥିଲା? 1947 ମସିହା ପୂର୍ବରୁ ଭାରତ ଏକ କିଭଳି ରାଷ୍ଟ୍ର ଥିଲା? ଏ ଅର୍ଦ୍ଧ ସ୍ୱାଧୀନ, ବି ସ୍ୱାଧୀନ, ସି ବଫର ରାଷ୍ଟ୍ର, ଡି ସଂରାଷ୍ଟ୍ର। କ'ଣ ଥିଲା ସ୍ୱାଧୀନତା ପୂର୍ବରୁ?
ଅର୍ଦ୍ଧ ସ୍ୱାଧୀନ। ଏଇଟା ହେବ ଅର୍ଦ୍ଧ ସ୍ୱାଧୀନ। 1947 ମସିହା ପୂର୍ବ ଭାରତ ଏକ କିଭଳି ରାଷ୍ଟ୍ର ଥିଲା? ଅର୍ଦ୍ଧ ସ୍ୱାଧୀନ ଥିଲା। ଅର୍ଦ୍ଧ ସ୍ୱାଧୀନ 47 ପୂର୍ବରୁ ମାନେ କିଛି କିଛି ଅଧିକାର ଇଂରେଜମାନେ କ'ଣ ଆମର ଭାରତୀୟ ଲୋକଙ୍କୁ ପ୍ରଦାନ କରିଥିଲେ, ନିର୍ବାଚନ କରି ବାଛୁଥିଲେ ଅଳ୍ପ ପରେ କିଛି କିଛି ଅଂଶରେ। ତେଣୁ ଅର୍ଦ୍ଧ ସ୍ୱାଧୀନ କୁହାଯିବ ତାକୁ। ତାପରେ ଦେଖିବା 47 ନମ୍ବର ପ୍ରଶ୍ନ, 1914 ଓ 1939 ମସିହାରେ ସଂଗଠିତ ଦୁଇ ବିଶ୍ୱଯୁଦ୍ଧ ସମୟରେ କେଉଁ ରାଷ୍ଟ୍ର ଭାରତ ଏକ ଯୁଦ୍ଧର ଅଂଶ ବୋଲି ଘୋଷଣା କରିଥିଲା? ଭାରତକୁ ଯୁଦ୍ଧର ଅଂଶ ବୋଲି କିଏ ଘୋଷଣା କରିଥିଲା ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ? ଏ ଯୁକ୍ତରାଷ୍ଟ୍ର ଆମେରିକା, ବି ଫ୍ରାନ୍ସ, ସି ଇଂଲଣ୍ଡ, ଡି ଜର୍ମାନୀ। କେଉଁଟା ଉତ୍ତର ହେବ? ଏଇଟା ପ୍ରାୟ ଜାଣିଛ। ଭାରତରେ ଇଂରେଜମାନେ ଶାସନ କରୁଥିଲେ, ତେଣୁ କିଏ ଡିକ୍ଲେୟାର କରିବେ? ଇଂରେଜମାନେ କରିବେ। ତେଣୁ ଅପସନ୍ ସି ହେବ ଇଂଲଣ୍ଡ। ଇଂଲଣ୍ଡ ଘୋଷଣା କରିଥିଲା। ତାପରେ ଦେଖିବା 48 ନମ୍ବର ପ୍ରଶ୍ନ, ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ କେବେ ସୂଚନା ଦେଇଥିଲେ? ଏ 1939 ସେପ୍ଟେମ୍ବର 1, 1945 ଅକ୍ଟୋବର 24, 1946 ସେପ୍ଟେମ୍ବର 1, 1946 ସେପ୍ଟେମ୍ବର 2। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି, 1946 ସେପ୍ଟେମ୍ବର 2ରେ ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ ସୂଚନା ଦେଇଥିଲେ। କେବେ? 1946 ସେପ୍ଟେମ୍ବର 2। ଠିକ୍ ଅଛି, ନେକ୍ସଟ ଦେଖିବା 49 ନମ୍ବର, କେଉଁ ରାଷ୍ଟ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇ ସମ୍ମାନିତ କରିଥିଲା? କେଉଁ ରାଷ୍ଟ୍ର ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇ ସମ୍ମାନିତ କରିଥିଲା? ଏ ହଲାଣ୍ଡ, ବି ଇଣ୍ଡୋନେସିଆ, ସି ଦକ୍ଷିଣ ଆଫ୍ରିକା, ଡି ସ୍ୱାପ। କେଉଁ ଦେଶ? ଏଇଟା ପ୍ରାୟ ଜାଣିଛ। ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ଉଦ୍ଧାର କରିଥିଲେ ବିଜୁ ପଟ୍ଟନାୟକ ହେଲିକପ୍ଟର ନେଇକି। ତାହେଲେ ଉତ୍ତର ହେବ ଇଣ୍ଡୋନେସିଆ, ଅପସନ୍ ବି ଇଣ୍ଡୋନେସିଆ ଉତ୍ତର ହେବ। ତାପରେ ଦେଖିବା 50 ନମ୍ବର, ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? ଏ NIE, ବି ନୂତନତାବାଦ, ସି ନୂତନ ସାମ୍ରାଜ୍ୟବାଦ, ଡି ନୂତନ ଶୀତଳବାଦ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ନୂତନ ସାମ୍ରାଜ୍ୟବାଦ। ସାମ୍ରାଜ୍ୟବାଦ ଗଲା ପରେ ମଧ୍ୟ ନୂତନ ସାମ୍ରାଜ୍ୟବାଦ ପୁଣି ହେଲା। ଆମେରିକାର ସାମ୍ରାଜ୍ୟବାଦ, ଚାଇନାର ସାମ୍ରାଜ୍ୟବାଦ ନୀତି ଚାଲିଛି, ବିଭିନ୍ନ ଦେଶର ସବୁ କେତେଜଣ ସୁପର ପାୱାର ଯେଉଁ ଅଛନ୍ତି ତାଙ୍କର ସାମ୍ରାଜ୍ୟବାଦ ନୀତି ଚାଲିଛି। ତେଣୁ ସାମ୍ରାଜ୍ୟବାଦ ବିଲୋପ ପରେ ମଧ୍ୟ କ'ଣ ଆବିର୍ଭୂତ ହେଲା? ଉତ୍ତର ହେବ ଅପସନ୍ ସି ନୂତନ ସାମ୍ରାଜ୍ୟବାଦ। ଓକେ, ଆମେ 26ରୁ 50 ଯାଏ 25ଟି ପ୍ରଶ୍ନ ଦେଖିଲେ। ପରୀକ୍ଷା ପୂର୍ବରୁ ଏଇସବୁ ଭିଡ଼ିଓ ଗୁଡ଼ିକୁ ମଝିରେ ମଝିରେ ଦେଖୁଥିବ ଏବଂ ମୁଁ ସକାଳ 7:30 ଏବଂ ସନ୍ଧ୍ୟା 7:30ରେ ଗୋଟେ ଲେଖା ଭିଡ଼ିଓ ପ୍ରାୟ ସବୁଦିନ ଛାଡ଼ୁଛି। ତେଣୁ ଆକୁ ରେଗୁଲାର ଦେଖିବ ଏବଂ ପାଠ ସହିତ ଟଚ୍ ରଖିବ। ନହେଲେ ଏଇ ଯେଉଁ 50ଟି ପ୍ରଶ୍ନ ଅଛି, ଏଇ ପ୍ରଶ୍ନଟି ପ୍ରାକ୍ଟିସ୍ ନ କରିବ ହେଲେ ଖୁବ୍ ସହଜରେ 50 ମାର୍କ ଆସିଯିବ, 50କୁ 50 ଆସିଯିବ ଯଦି ପ୍ରାକ୍ଟିସ୍ ଡେଲି କରିବ। ଆଉ ଭଲ ଭାବରେ ଟିକେ ଦେଖିବ, ମୂଳରୁ ଶେଷ ଯାଏ ଦେଖିବ, ଏତେ ତରବର ହେବା ଦରକାର ନାହିଁ। ଧୀରେ ସୁସ୍ଥେ ଭିଡ଼ିଓକୁ ଦେଖିବ, ବୁଝିକି ଉତ୍ତର ଗୁଡ଼ିକ ଦେବା ପାଇଁ ଚେଷ୍ଟା କରିବ। ଆଉ ଆଜି ଏଇଠି ରହିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ। ଆଉ ଏଇ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବିନା ପଇସାରେ ପାଠ ପାଇବ, ଟ୍ୟୁସନ୍ ଫ୍ରିରୁ ବଞ୍ଚିବ। ଆଉ ଏବେ ତ କଟକଣା ଲାଗିଗଲାଣି ଟ୍ୟୁସନ୍ ଫ୍ୟୁସନ୍ ଉପରେ, ତେଣୁ ଏହାକୁ ଭଲ ଭାବରେ ଦେଖିବ, ଭିଡ଼ିଓ ଟିକେ ଅନ୍ୟମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.